ମୋ ତରଫରୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ କ'ଣ କହିବି, ଭଲରେ ଅଛି ନା ଭଲରେ ନାହିଁ? ତ ଭିଡ଼ିଓ ମାନେ ଭଲରେ ନାହିଁ କି ଭଲରେ ଅଛି ବୋଲି କହିବିନି, ମାନେ ଯେମିତି ନର୍ମାଲ୍ ରହିବା କଥା ଅଛି। ତ ଦେଖିବା ଆଜି ଦିନର ଅପଡ଼େଟ୍ କ'ଣ ଯାଇକି। ଆଜି ତ ହେଉଛି ଟିଚର୍ସ ଡେ। ତ ପିଲାମାନେ ଆମର ତ ଯାଇଛନ୍ତି ସମସ୍ତେ ସ୍କୁଲ। ପିଲାମାନେ ଯାଇ ସ୍କୁଲରେ କ'ଣ ଲିଙ୍କ୍ ବୋଧେ କ୍ଲିକ୍ କରିଥିବେ କ'ଣ, ପେନ୍ ଗୋଟେ ଗୋଟେ ଆଉ ଚକୋଲେଟ୍ ମ୍ୟାଡ଼ାମମାନଙ୍କୁ ଦେଇଛନ୍ତି। ଆମର ତ ଏଠି ଆମ ଓଡ଼ିଶା ଭଳିଆ ଏତେ ପାଳନ ହୁଏନି ଗୁରୁ ଦିବସ। ମାନେ ଆମେ ଯେମିତି ଫୁଲ ଫୁଲ ସବୁ ନେଇକି ଯାଇକି ଠାକୁର ମାନେ ଟିଚର୍ମାନଙ୍କୁ ପୂଜା କରୁ, ତ ଏଠି ଏମିତି ନାହିଁ। ଆଉ ଏମିତି ଖୁସିରେ ପିଲା, ତେଲୁଗୁ ଦେଶ, ଖୁସିରେ ପିଲା ଏମିତି କ'ଣ ଚକୋଲେଟ୍ କି କିଏ ଗିଫ୍ଟ କି ଫୁଲଟେ କି ପେନ୍ ଏମିତି ସବୁ ମ୍ୟାଡ଼ାମମାନଙ୍କୁ ଦିଅନ୍ତି। ତ ମୋ ତରଫରୁ ଆଉ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ହାପି ହାପି ଟିଚର୍ସ ଡେ। ତ ଦେଖିବା କ'ଣ ହେଉଛି। ଆଉ ତଳେ ତ ପୂଜା ସରିଗଲାଣି, ଉପରେ ପୂଜା ସାରିକି ଭୋଗ ଲଗେଇଛି, ଭୋଗ କାଢ଼ିକି ନେଇଯିବା। ଦେଖିବା କ'ଣ ହେଉଛି। ଯାକି କଣ୍ଡିସନ୍ ତ ବେଳକୁ ବେଳ ବେଳକୁ ବେଳ ଖରାପ ଖରାପ ହେଉଛି। ଆଉ ଚାଲୁ, ଜଗନ୍ନାଥଙ୍କ ଆଶୀର୍ବାଦ କେତେ ଦିନ ଚାଲୁଛି। ତ ମୁଁ ତ ଏତିକି ପ୍ରାର୍ଥନା କରୁଛି ଗଣପତିଙ୍କ ପାଖରେ କି ପୂଜାଟି ଭଲରେ ଆମର ହେଇଯାଉ, ଗଣେଶ ପୂଜା। ତାପରେ ଦେଖିବା ଯାହା ହେଉଛି ହଉ। ଯେତେବେଳେ ତ ସେ ଆସିବ, ଆଉ ଭଗବାନଙ୍କର ଯେତେବେଳେ ଆଶୀର୍ବାଦ ଥିବ, ତାକୁ ତ କେହି 5 ମିନିଟ୍ ବି ରଖିପାରିବେନି। ନିଶ୍ଚିତ ଭାବରେ ସେ ଜଲ୍ଦି ଆସିବ ବାହାରକୁ। ତ ଏଇ ଆଶା ନେଇକି ତ ସମସ୍ତେ ପୁରା ଫ୍ୟାମିଲି ବସିଛନ୍ତି। ଦେଖାଯାଉ ଜଗନ୍ନାଥଙ୍କର କ'ଣ ଆଶୀର୍ବାଦ ହେଉଛି ଆଉ ମାଆଙ୍କର କ'ଣ ଆଶୀର୍ବାଦ ହେଉଛି, ଏଇଟା ତ ତାଙ୍କ ଉପରେ ହିଁ ନିର୍ଭର। ତ ଯିବା। ହେ ପ୍ରଭୁ ଜଗନ୍ନାଥ, ଜଗତର ନାଥ, ଜଗତର କଲ୍ୟାଣ କର ପ୍ରଭୁ, ସମସ୍ତଙ୍କ ମନସ୍କାମନା ପୂରଣ କର। ଏତିକି ମୋର ଗୁହାରି ତୁମ ପାଖରେ। ଆଉ ଯେତେ ଦୁଃଖ କଷ୍ଟ ଆସିଲେ ସବୁ ଟାଳି ଦିଅ ପ୍ରଭୁ। ଆଉ କେମିତି ମୋତେ ଜଲ୍ଦି ବିପଦରୁ ଉଦ୍ଧାର କରିକି ଭଲ କରିଦିଅ, ଏତିକି ମୋର ଗୁହାରି ତୁମ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଠି ଦେଖିବାରୁ ପୂଜା ତ ସରିଯାଇଛି, ଭାତ, ଡାଲି ଆଉ ବିନ୍ସ କୋବି ଭଜା ଭୋଗ ଲାଗିଛି। ନେଉଛନ୍ତି ବାଢ଼େଇକି ଥୋଇଛନ୍ତି। ସାନ ଆମେ ଦବ ପେନ୍ ଆଉ ଚକୋଲେଟ୍ ମ୍ୟାଡ଼ାମକୁ ଦେଇକି ମୁଣ୍ଡିଆ ମାରିଦେବ। ଆଁ ତ ଗୁରୁଗୁରୁ ଖିଆ ସଇଲା ନା ନାଇଁ? ବାଟ ଯା ଖାଇ ଖାଇ ଯାଉତୁ।
ଟିକେ ଧର, ଗାଡ଼ି ଆଇଛି।
ଉଠିଯା କଣେ, ଉଠିଯା, ଉଠୁ ମା। ଆରେ ଆଗରୁ ଉଠୁନୁ। ଆରେ ଆରେ ବସେ। ମ୍ୟାଗି ଅଛି, ମୋର ଟିକେ ମନ ହେଲା ଆଜି ମ୍ୟାଗି ଖାଇବାକୁ, ତ ମୁଁ ମ୍ୟାଗି ବନେଇଛି। ସାର୍ ବସି ନାସ୍ତା କରୁଛନ୍ତି। କ'ଣ ହେଇଛି ମ୍ୟାଗି? ଦିଅ, ଖାଇଦିଅ। ତୁ କ'ଣ କରୁଛୁ ବିଲେଇ? ମ୍ୟାଗି ଖାଉଛୁ? ସେ ମ୍ୟାଗି ଖାଉଛି ତା ବାବା ସାଙ୍ଗରେ ବସିକି। ସେ ବାଛିକି ଦଉଛନ୍ତି ଗିନାକୁ, ସେ ବସିକି ଖାଉଛି। ସାର୍ ତ ଖାଇସାରିଲେ। ଆଉ ମୁଁ କହିଥିଲି ପିଲା ଟିକେ ମ୍ୟାଗି ଖାଇବାକୁ ମନ ହେଉଛି, ମ୍ୟାଗି ମଧ୍ୟ ସାର୍ ଖାଇସାରିଲେଣି। ମମି ୟା ପଖାଳ ଖାଇଲେ, ମୋର ମ୍ୟାଗି ତାର ଥୋଇଛି ମ୍ୟାଗି ଖାଇବାକୁ। ଏଠି ରିଙ୍କିର ଥୁଆ ହେଇଛି। ଆମେ ଅଣ ପାଣି କରୁଛନ୍ତି, ସକାଳୁ ପାଣି କରୁଥିଲେ, କହିଲେ ସକାଳୁ ତ ଅଣ ପାଣି ଖାଇଥିଲେ।
ପାଣି ଆଉ ଖାଲି ଅଣ ପାଣି।
ଅଣ ପାଣି ହେଲେ ଭାତ ଭଲ ପଳେଇବ।
ତାର ନାଳ ବହିଲା।
ଛୁଇଁ ଭଜା ଅଛି, ଡାଲି ଅଛି। ମୁଁ କହିଲି ଅଣ ପାଣି ଟିକେ କରିବା, ଖାଇବା।
ଏତିକି ଜାଣ ଯେ ରକିଙ୍କ ପରିବାରର ବହୁତ ପ୍ରତିଷ୍ଠା ଅଛି।
ଘରେ ସାର୍ ତ ଖାଇ ବସିଛନ୍ତି।
ଏଠି ମମି ଖାଇ ବସିଛନ୍ତି, ଏଠି ନାନୀ ଖାଇ ବସିଛନ୍ତି, ତିନି ଜଣ ଯାକ ଖାଇ ବସିଛନ୍ତି।
ସବୁ ତ ପିଇଲୁ, ଏଇଟା କ'ଣ ରଖିଛୁ କି ମୋ ପାଇଁ ଦେବା ପାଇଁ ଏଥିରେ? କ'ଣ ଅଛି ଏଥିରେ? ଏତିକି? थोड़ा तो अभी शर्म रहना ना रे भाई, इतना देते को तभी आधा तो
पूछा भी नहीं, मैं मेरे तरफ से दिया।
हाँ, मैं मुझे ପଚାରିବି, ଦେ ବୋଲେ ଦେ ରେ ଭାଇ ଦେ ବୋଲେ, ମୁझे ଭିକ ମାଗିବି ବା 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 ବା। हाँ, फिर? हाँ। यूजलेस। न कपिले नहीं, दे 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 दे। ପଇସା ତ ବାଦ ହେଉଛି।
କ'ଣ ପଲ୍ପି ଅରେଞ୍ଜଟା କେତେ ଟଙ୍କା ନେଉଛି? 20 ଟଙ୍କା ନେଉଛି ନା ଏଟା?
ହଁ, 25 ଟଙ୍କା, ରାତିରେ 30 ଟଙ୍କା।
ରାତିରେ 30 ଟଙ୍କା, 5 ଟଙ୍କା ବଢ଼ିଯିବ।
ହଁ, ରାତିରେ 5 ଟଙ୍କା ବଢ଼ିଯିବ ସବୁଥିରେ। ପାଣି ବୋଟଲ 20 ଟଙ୍କା, ପାଣି ଟଙ୍କା।
ଯୋଉଆଡ଼େ ଯିବେ ଥଣ୍ଡା ପିଇ ଫାଙ୍କାଟା ଦେବେ, ସେ ପିଇବେ। ସେ ପଲ୍ପି ଗୁରା ସବୁବେଳେ ପିଇବେ। ମୁଁ କହିବି, ଏରା କଣ ନାଗୁଛି ପାଟିରେ ନାଗୁଛି ତମକୁ ଭଲ?
ନା, ଭଲ ପଲ୍ପିଟା ଭଲ ଲୋ, ପଲ୍ପିଟା ଭଲ, ଦେହକୁ ଭଲ। ଚାଲନ୍ତୁ, ପିଙ୍କିର ତ ଇଚ୍ଛା ହେଉଥିଲା କି ପୋଟଳ ରସ ଖାଇବା ପାଇଁ ବହୁତ ଦିନ ହେଲା। କ'ଣ ଲାଗେ ପୋଟଳ ରସ ଖାଇବା ମନ ହେଉଥିଲା ନା? ହଁ, ସୋ ମମି ଏଠି ତାଙ୍କ ପାଇଁ ପୋଟଳ ରସ ବନେଇଛନ୍ତି। ଏହା କ'ଣ ହେଲା?
ରୁଟି ବା।
ରୁଟି, ସେଇଟା କ'ଣ?
ଏଗୁଡ଼ା।
କୁନୁଗୁଲୁ। ସୋ ସେ ବନେଇଛନ୍ତି, ତାକୁ ମାନେ ତାକୁ ଯାହା ମନ ହେଉଛି ମନେ ଦେଉଛି, ଟିକେ ଟିକେ ଖାଉଛି। ସୋ ଯେମିତି କଣ୍ଢେଇ ପେଚି ଖାଇଥିଲେ ଭଲ ଭଲ ସ୍ୱାଦିଷ୍ଟ ମାନେ ଖାଇଥିଲା, ଏତେ କିଛି ନାହିଁ।
ମନା କରିଦେଲା ବା ଡାଇବେଟିସ୍ ଲାଗି।
ଡାଇବେଟିସ୍ ମନା ହୁଏ ଆକ୍ଚୁଆଲି, କାହିଁକିନା ଯେତେ କଣ୍ଢେଇ ହେଇଥିଲା, I think ମୁଁ ଜାଣିପାରେ କେଶର ଗୋଟେ ହପ୍ତାକୁ ଗୋଟେ ମାନେ
ପାଉନଥିଲା।
5 ଗ୍ରାମର, 10 ଗ୍ରାମର ଏମିତି କେଶର ସେ ମାନେ ତା କ୍ଷୀରରେ ଇଏ କରିଦିଏ। ଆଣ୍ଡ ସେ କ୍ଷୀର ବି ମାନେ ବହୁତ ଭଲରେ ମଦର ହର୍ଲିକ୍ସରେ ବହୁତ ଭଲ ପକେଇକି ଇଏ କରିଛି। କିନ୍ତୁ ପେଚି ବେଶିକି ବି ଭଲ ମଦର ହର୍ଲିକ୍ସ ପିଇଛି, କେଶର ପକେଇକି ଇଏ କରିଛି। ଆଉ ହଁ, ଆପିଲ ବି ଖାଉ ନା।
ଆପେଲ ଖାଇବ।
ଆଉ ସୋ ସେ ଖାଇ ଖାଇ ଡାଇବେଟିସ୍ ବାହାର ହେଇପାରୁଛି।
ଭିଟାମିନ୍ ଫିଟାମିନ୍ ଖାଇଥିଲୁ ଆମେ ଦି ଜଣ, ଏବେଳକୁ ସବୁ ବନ୍ଦ। ଭାତ ରୁଟି।
ଭାତ ରୁଟି।
ଏଇ ତ ନହେଲେ କ'ଣ ଟିକେ ବାହାରୁ ଆସିଲା।
ସେଇଆ। ଆଉ କ'ଣ ମନ ହେଉଛି ଖାଇବା ପାଇଁ ତ କହିଲୁ, ଲାଷ୍ଟ ମୋମେଣ୍ଟ ଆସିଲାନି।
ହଉଥିଲା ଦିନ ପିଇଲାକୁ ପିଇଲି ଆଉ।
ସୁପ୍ ଆଉ
ବାଟିଆ ଗୋଟେ ସୁପ୍, ମାନେ ନାଲି ନାଲି ସୁପ୍।
ନାଲି ନାଲି ସୁପ୍, ମାଂସ, ଆଚ୍ଛା।
ସେଦିନ ବି ଟେଷ୍ଟ ଥିଲା, ବଢ଼ିଆ ଥିଲା।
ବୋଲୁଥିଲେ ନା? ଆଉ କ'ଣ ମନ ହେଉଛି ମୋତେ କହିଲୁ ତତେ? କହୁନୁ କ'ଣ? ଛୋଟ ସମୋସା କହୁଥିଲି, ଛୋଟ ସମୋସା ସାଙ୍ଗେ ଦେଇଦେଲି। ଆଉ କ'ଣ ହେଉଥିଲା? ମୁଁ କିଛି ତ ମନ ହେଉଥିବ।
ନା, ଆମେ କିଛି
ହୁଁ, କିଛି ନାହିଁ। ନାଇଁ, ଯିବା ପାଇଁ ରେଡ଼ି ତ ଏଥର କ'ଣ? ହଁ।
ମୋମୋସ୍ ଖାଇଲେ ହୁଅନ୍ତା, ଟିକେ ରାଗ ଭଳିଆ ହେଇଥିବ।
ମୋମୋସ୍ ମୁଁ ତ କାଲି ତୋ ପାଇଁ ଆଣିବି ମୋମୋସ୍ ଆଉ।
ଚୁରା ଖାଉଥିଲୁ ତାମିଲ ଲୋକ ଗୁଡ଼ାକ।
ହଁ, ଗୁପଚୁପ ଖାଇବୁ? ମାଲାପୁର ଗୁପଚୁପ ଆଣିବି କାଲି। ହଁ, ମାଲାପୁର ଗୁପଚୁପ ଆଉ ମୋମୋସ୍। ହଁ, ତ ଠିକ୍ ଅଛି। ତ ଆପଣ ଦେଖିପାରିବେ ଭାଇମାନେ, ତା ଟିକେ ମନ ହେଲାଣି ମୋମୋସ୍ ଖାଇବା ପାଇଁ ଆଉ କ'ଣ ମଲ୍ଲାପୁର ପାଣିପୁରୀ ଖାଇବା ପାଇଁ ମନ ହେଉଛି। ଲାଷ୍ଟ ଦେଇଦେବା ଖାଇବା ପାଇଁ ତାଙ୍କୁ, କାହିଁକିନା ଆଉ ଲାଷ୍ଟ ଇଚ୍ଛା ତାର ଭିତରେ ମୁଁ ତା ଇଚ୍ଛା ସବୁଥର ପୂରଣ କରିଛି ମୁଁ। ହଁ, ଭଲରେ ମନ୍ଦରେ କିଛି ଅଧିକ ଦେଇ ନପାରେ, ବଟ୍ ଖାଇବାରେ ସେ ଯାହା ପଚାରିଛି ମୁଁ ତାକୁ ଦେଇଛି। ଯେଉଁଠି ଥାଏ, ଯେଉଁଠି ନଥାଏ, ମଗାଏ, ଅନଲାଇନ୍ରୁ ମଗାଏ କି ବାହାରୁ କେଉଁଠି ଗଲେ ମୁଁ ଆଣିକି ଆସେ। ସବୁ ତ ପୂରଣ କରିଛି। ତାର ମନ ହେଲାଣି କି କ'ଣ ଖାଇବା ପାଇଁ? ମୋମୋସ୍ ଆଉ ପାନିପୁରୀ ମାଲାପୁରର। ତ ରାଗ ମୋମୋସ୍ ଦରକାର ତାକୁ ଆଉ
ମାଲାପୁର ଗୁପଚୁପ ଟିକେ ଭଲ ଖାଇ ହେଲା।
ମାଲା ଖାଇ ଖାଇ
କ'ଣ ଗୋଟେ ହେଇଥିଲା ନା, ତମ ଗୋଡ଼ ଭଲ ନଥିଲା।
ମୋ ଗୋଡ଼, ହଁ।
ଖାଇବୁ କଣ ସେଟା ଭଲ।
ଆଚ୍ଛା, ହଁ, ମୋ ଗୋଡ଼ ହେଇଥିଲା ତ ବହୁତ ଇଏ ହେଇଥିଲା ଆଉ। ଚલો, ଠିକ୍ ଅଛି, ତ ଆଣିବି ହେରି କାଲି ଆଉ ହେଲା ବେଟା। ହୁଁ, ହଉ। ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା ସମସ୍ତଙ୍କୁ। ମୋ ବ୍ଲଗ୍ ସମସ୍ତେ ସ୍ୱାଗତ କରୁଛି। ସୋ ଆପଣ କାଲି ଭିଡ଼ିଓ ଦେଖିଲେ କି ଭଲ କିନି ପିଙ୍କି ଖାଇଲା, ହସିଲା, କଥାବାର୍ତ୍ତା କଲା, ସବୁ କଲା। ତାପରେ ନାଇଟ୍ ହବ ଫେର୍ ତା ପେଟ ମାନେ ଏମିତି କାଟିଲା ଯେ ଗୋଟେ ସାଇଡ଼୍ ଗୋଟେ ଫାଳ ଏମିତି କାଟିଲା ଯେ ଆଉ ତାକୁ ଇମିଡ଼ିଏଟ୍ ଫେର୍ ହସ୍ପିଟାଲ ନେଇକି ଯିବାକୁ ପଡ଼ିଲା ମୋତେ। ତ ଫେର ହସ୍ପିଟାଲ ନେଇକି ଆସିବାକୁ ସେ କହିଲେ, ସାର୍, ଟାଇମ୍ ତ ହେଇନି ଏବେ, ଆମେ ତ ଡେଲିଭରି କରିପାରିବୁ, ବଟ୍ ଆମେ ଯାହା ଦେଖୁଛୁ। ଫେରେ କିଛି ଗୋଟେ ମେଡ଼ିସିନ ଦେଲେ, ଖାଇଲେ, ଅଧଘଣ୍ଟା ବେଡ଼୍ ଉପରେ ଶୋଇଲେ। ଆସୁ ଆସୁ ସକାଳ ଫେର 5ଟା ହେଇଗଲା। ମାନେ କହନ୍ତି ନା, ପିଲାମାନେ ଜନ୍ମ କରିସାରିଲା ପରେ ଏତେ ଡିଫିକଲ୍ଟ ହୁଏ ବୋଲିକି ମୁଁ ସତରେ ଜାଣିନଥିଲି। ମାନେ ମାଆ ମାନେ ଏତେ କଷ୍ଟ ପାଇକି ପିଲାମାନଙ୍କୁ ଦେଉଛନ୍ତି, ଜନ୍ମ ଦେଉଛନ୍ତି ବେଟର୍, କିନ୍ତୁ ସେଟା ତ ସେକେଣ୍ଡାରୀ ଯାହା କହିବା କଥା। ଏ ଭିଡ଼ିଓରେ ଆପଣମାନେ ଦେଖେଇ ପାରିବେ କେମିତି ପିଙ୍କି ରାତିରେ କେମିତି ସଫରିଂ ହେଇଥିଲା ପେଟ ଧରିକି, ମାନେ ବହୁତ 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 ସଫରିଂ ହେଇଥିଲା। ସୋ ଏଇ ଭିଡ଼ିଓ ହେଇସାରିଲା ପରେ ଫେର ମୁଁ ସକାଳ ବଡ଼ି ଭୋର 6ଟା ଅଫିସ୍ ଯାଇକି ଅଫିସରେ ଇଏ କରିକି ମୁଁ ଆସିଲି। ଫେରେ ଆସୁ ଆସୁ ସକାଳ 8ଟା ଆସି ତାକୁ ଫେର ଘରକୁ ଆଣିକି ଆସି ରଖିଲି। ବସ୍, ଯାହା ହେଇଛି ସବୁ ହେଇଛି, ଠିକ୍ ଚାଲିଛି, ଭଲରେ ଅଛି ଏଇନା, ଦେଖିବା। ସୋ ଗାଇସ୍, ଭିଡ଼ିଓ ଆମେ ଏଇଠାରେ ଷ୍ଟପ୍ କରିବା। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ସୋ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ମୋ ଭିଡ଼ିଓକୁ ଟିକେ ରିଚ୍ ଟିକେ ଅଧିକ ଦିଅନ୍ତୁ, ମୁଁ ଖାସ କରୁଛି। ରହିଲା ଆଜ୍ଞା, ଜୟ ଜଗନ୍ନାଥ।